ହାଏ ଫ୍ରେଣ୍ଡସ୍, ମୁଁ ବେଣୁଧର। ଆପଣମାନେ ଆପଣଙ୍କର SBI ଆକାଉଣ୍ଟଟିକୁ ସେଭିଂ ଆକାଉଣ୍ଟରୁ PSP ଆକାଉଣ୍ଟକୁ କନଭର୍ଟ କରିଛନ୍ତି କି? ଯଦି କରିଛନ୍ତି, ତାହେଲେ ଆପଣମାନେ ଆପଣଙ୍କର ଆକାଉଣ୍ଟଟି PSP ଆକାଉଣ୍ଟରେ କନଭର୍ଟ ହେଲା କି ନାହିଁ କେମିତି ଚେକ୍ କରି ଜାଣିବେ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ଭିଡ଼ିଓଟି ଷ୍ଟାର୍ଟ କରିବା। ସାଙ୍ଗମାନେ, ଆପଣଙ୍କର ସେଭିଂ ଆକାଉଣ୍ଟଟି PSP ଆକାଉଣ୍ଟରେ କନଭର୍ଟ ହେଲା କି ନାହିଁ ଚେକ୍ କରିବାକୁ ହେଲେ ଆପଣଙ୍କୁ ବ୍ୟାଙ୍କକୁ ଯିବାକୁ ପଡ଼ିବ। କିନ୍ତୁ ଆପଣ ଯଦି ଇଣ୍ଟରନେଟ୍ ବ୍ୟାଙ୍କିଂ ବା ୟୋନୋ SBI ଖୋଲିଛନ୍ତି ଏବଂ ତାହାର ୟୁଜର୍ ନେମ୍ ଆଣ୍ଡ ପାସୱାର୍ଡ଼ ମନେ ରଖିଛନ୍ତି, ତାହେଲେ ଆପଣ ବ୍ୟାଙ୍କକୁ ନ ଯାଇ ସ୍ମାର୍ଟଫୋନ୍ରେ ନିଜେ ଚେକ୍ କରିପାରିବେ। କିନ୍ତୁ ଆପଣ ୟୋନୋ SBI application ଥ୍ରୋରୁ ଜାଣିପାରିବେ ନାହିଁ। ଯଦି ଜାଣିବେ, କୌଣସି ଏକ ବ୍ରାଉଜର୍ ଥ୍ରୋରୁ ଲଗ୍ଇନ୍ କରି ଆପଣ ଜାଣିପାରିବେ। ତେଣୁ ଆସନ୍ତୁ ଜାଣିବା, ବ୍ରାଉଜରରେ ଲଗ୍ଇନ୍ କରି PSP account ହେଇଛି ନା ନାହିଁ ଚେକ୍ କରି ଦେଖିବା। ଯିବା ମୋବାଇଲ ସ୍କ୍ରିନ୍କୁ। ସାଙ୍ଗମାନେ, ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜରକୁ ଓପନ୍ କରିନେବେ। ଓପନ୍ କଲା ପରେ ସର୍ଚ୍ଚ ବାର୍ରେ ଅନଲାଇନ୍ SBI type କରି ସର୍ଚ୍ଚ କରିନେବେ। ମୁଁ ମଧ୍ୟ ଅନଲାଇନ୍ SBI type କରି ସର୍ଚ୍ଚ କରିନେଲି। ସର୍ଚ୍ଚ କଲା ପରେ ଦେଖିବେ ଏମିତି ଗୋଟେ ଇଣ୍ଟରଫେସ୍ ଆସିଯିବ। ଦେନ୍ ଆପଣ ଫାଷ୍ଟ ଲିଙ୍କରେ କ୍ଲିକ୍ କରିନେବେ। ଦେନ୍ ଲଗ୍ଇନ୍ରେ କ୍ଲିକ୍ କରିବେ। ଦେନ୍ କଣ୍ଟିନ୍ୟୁ ଟୁ ଲଗ୍ଇନ୍ରେ କ୍ଲିକ୍ କରିନେବେ। ଦେଖିବେ ଏମିତି ଗୋଟେ ଲଗ୍ଇନ୍ ପେଜ୍ ଖୋଲିକି ଆସିଯିବ। ଏହାକୁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଫାଷ୍ଟରେ ଅଛି ୟୁଜର୍ ନେମ୍। ୟୁଜର୍ ନେମ୍ ଏଠି ଭଲ ଭାବରେ ଫିଲ୍ଅପ୍ କରିନେବେ। ନେକ୍ସଟ ଅଛି ପାସୱାର୍ଡ଼। ପାସୱାର୍ଡ଼ଟି ଆପଣ ଭଲ ଭାବରେ ଫିଲ୍ଅପ୍ କରିନେବେ। ନେକ୍ସଟ ଅଛି କ୍ୟାପଚା କୋଡ଼୍। ଆପଣ ଡିସପ୍ଲେରେ ଦେଇଥିବା କ୍ୟାପଚା କୋଡ଼୍ଟି ଦେଖିକି ଭଲ ଭାବରେ ଫିଲ୍ଅପ୍ କରିନେବେ। ଦେନ୍ ଏସବୁ ଫିଲ୍ଅପ୍ କଲା ପରେ ଆପଣ ଲଗ୍ଇନ୍ ବଟନ୍ରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ଯଦି ସଠିକ୍ ୟୁଜର୍ ନେମ୍ ଆଣ୍ଡ ପାସୱାର୍ଡ଼ ଦେଇଥିବେ, ତାହେଲେ ଏମିତି ଗୋଟେ ଇଣ୍ଟରଫେସ୍ ଆସିଯିବ। ଏହା ସହିତ ଆପଣଙ୍କର ମୋବାଇଲକୁ ଗୋଟେ OTP ମଧ୍ୟ ଆସିଯିବ, ଯେଉଁଟାକି ଆପଣଙ୍କୁ ଏଠି ଫିଲ୍ଅପ୍ କରିବାକୁ ପଡ଼ିବ। ମୁଁ OTPଟି ଫିଲ୍ଅପ୍ କରିନେଉଛି। ଦେନ୍ OTP fill up କଲା ପରେ ଆପଣ ସବମିଟ୍ ବଟନ୍ରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଗୋଟେ ପପଅପ୍ ଆସିବ। ଏହାକୁ ଆପଣ ଲେଟର୍ରେ କ୍ଲିକ୍ କରିନେବେ। ଦେଖିବେ ଲଗ୍ଇନ୍ ହେଇଥିବା ଏମିତି ଇଣ୍ଟରଫେସ୍ ଆସିଯିବ। ଦେନ୍ ଦେଖିବେ ଆପଣଙ୍କର ଆକାଉଣ୍ଟ ନମ୍ବର ସ୍କ୍ରିନ୍ରେ ଦେଖାଯାଉଥିବ। ତାହାର ଡାହାଣ ସାଇଡ଼୍ରେ "Click here to last 10 transaction" ଜାଗାରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖିବେ ଆପଣଙ୍କର ଆକାଉଣ୍ଟ ଡିଟେଲ୍ସ ଆସିଯିବ। ଏଇଠି ଡେସ୍କ୍ରିପସନ୍ରେ ନଜର ପକାଇବେ। ଦେଖିବେ ଆପଣଙ୍କର ଡେସ୍କ୍ରିପସନ୍ରେ ଯଦି PSP show କରୁଛି, ତାହେଲେ ଆପଣଙ୍କର ସେଭିଂ ଆକାଉଣ୍ଟଟି କନଭର୍ଟ ହେଇ PSP account ହେଇସାରିଛି।